ଦଶମ ଶ୍ରେଣୀ ଭୌତିକ ବିଜ୍ଞାନରେ ଥିବା ଟପିକ୍ ବିଦ୍ୟୁତ, ଆମେ ସେଇ ଟପିକ୍ରେ ଆଜି ଆସି ପହଞ୍ଚିଲେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବିଷୟରେ ଆଲୋଚନା କରିବା ପାଇଁ। ତାହେଲେ ପିଲାମାନେ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ବର୍ତ୍ତମାନ ସୁଦ୍ଧା ଆମେ ଯାହା ସବୁ ପଢ଼ିକି ଆସିଲେଣି, ତାକୁ ହିଁ ଆମେ ବ୍ୟବହାର କରି ଆମେ ଏହି ବିଦ୍ୟୁତ ସ୍ରୋତର ତାପନ କ୍ଷମତା ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଦେଖିଥିବ ଆମେ ଘରେ ସବୁବେଳେ ବିଦ୍ୟୁତ ଉପରେ ଅନେକ ମାତ୍ରାରେ ନିର୍ଭରଶୀଳ। ସବୁବେଳେ ଆମେ ବିଦ୍ୟୁତ ହିଁ ବ୍ୟବହାର କରିଥାଉ। ତାହେଲେ କୌଣସି ପରିବାହୀ ମଧ୍ୟରେ, ତାର ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବା ସେଥିରେ ବିଦ୍ୟୁତ ପ୍ରବାହିତ ହେଲେ ସେ ତାରଟି ଗରମ ହେଇଯିବା କଥାଟି ଆମେ ଶୁଣିଛୁ। ତାରଟି ଗରମ ହେଇ ତାରଟି ମେଲ୍ଟ କରିଯାଏ ବୋଲି ଏ କଥାଟି ଆମେ ସମସ୍ତେ ଶୁଣିଛୁ। ବା ଅଧିକ ସମୟ ଯଦି ଫ୍ୟାନ୍ ଘୁରେ ତାହେଲେ ଫ୍ୟାନ୍ଟି ଗରମ ହେଇଯାଏ, ଟିଭି ଅଧିକ ସମୟ ଚାଲିଲେ ଟିଭି ଗରମ ହେଇଯାଏ। ତାହେଲେ ବୈଦ୍ୟୁତିକ ଉପକରଣ ଗୁଡ଼ିକ କାର୍ଯ୍ୟ କଲାବେଳେ ତାହା କିଛି ସମୟ ପରେ ଉତ୍ତପ୍ତ ହେଇଯାଏ ବା ସେଥିରୁ ତାପ ଉତ୍ପନ୍ନ ହୁଏ। ତାହେଲେ ଏ ତାପ କାହିଁକି ଉତ୍ପନ୍ନ ହୁଏ, କେତେ ପରିମାଣରେ ଉତ୍ପନ୍ନ ହୁଏ ଏବଂ ଏ ତାପ ଉତ୍ପନ୍ନ ହେବାଟା କାହା କାହା ଉପରେ ନିର୍ଭରଶୀଳ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଏଇଆ। ତାହେଲେ ପିଲାମାନେ, ଆମେ ଜାଣିଛୁ ଏ କଥାଟି ଯେ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାକୁ ବାଧା ଦେବା ପାଇଁ ଅନେକ ପରମାଣୁ ସେ ପରିବାହୀ ମଧ୍ୟରେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଗୋଟେ ଘର୍ଷଣ ହେବ, କଲିଜନ ହୁଏ, ଯେଉଁ ପ୍ରତିରୋଧ ହୁଏ, ସେ ପ୍ରତିରୋଧରୁ ହିଁ ତାପ ଉତ୍ପନ୍ନ ହୋଇଥାଏ। ତାହେଲେ କୌଣସି ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହ ଦ୍ୱାରା ସେଥିରେ ଯେଉଁ ପ୍ରତିରୋଧ ରହିଥାଏ, ସେଇ ପ୍ରତିରୋଧ ଯୋଗୁଁ ତାପଟି ସୃଷ୍ଟି ହୋଇଥାଏ। ତାହା ହିଁ ହେଲା ବୈଦ୍ୟୁତିକ ତାପନ। ତାହେଲେ ଇଏ ତ ଗଲା ବୈଦ୍ୟୁତିକ ତାପନ, ପିଲାମାନେ ଆରାମରେ ବୁଝିପାରିଥିବ। ତାହେଲେ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ଇଲେକ୍ଟ୍ରନ୍ ଗୁଡ଼ିକ ପ୍ରବାହିତ ହେଲେ ତା ବିରୁଦ୍ଧରେ ତା ସହିତ ଘର୍ଷଣ ହେବା ପାଇଁ କଣିକା ମଧ୍ୟ ଥାଆନ୍ତି, କଲିଜନ ହୁଏ ବା ସଂଘାତ ହୁଏ, ସେଥିରୁ ହିଁ ପରିବାହୀଟି ଉତ୍ତପ୍ତ ହୋଇଥାଏ। ଏହା ହିଁ ବୈଦ୍ୟୁତିକ ତାପନ। ତାହେଲେ ଆସ ପିଲାମାନେ, ଆମେ ଏଇ ବୈଦ୍ୟୁତିକ ତାପନ କେତେ ପରିମାଣରେ ବୈଦ୍ୟୁତିକ ତାପ ସୃଷ୍ଟି ହୁଏ ଏବଂ ତାହା କାହା କାହା ଉପରେ ନିର୍ଭରଶୀଳ, ଆସ ଆମେ ସେଇ ବିଷୟରେ ହିଁ ଆଲୋଚନା କରିବା। ତାହେଲେ ଆସ ପିଲାମାନେ, ପ୍ରଥମେ ଆଗ ଆସ ଗୋଟେ ପରିପଥ ନିର୍ଣ୍ଣୟ କରିବା। ତାହେଲେ ଏହା ହେଲା ଏକ ପ୍ରତିରୋଧ, ମନେକର ଏହା ଏକ ବ୍ୟାଟେରୀ ସଂଯୁକ୍ତ ହେଇଛି, ଏଠି ଏକ ସୁଇଚ୍ କନେକ୍ସନ୍ କରାଯାଇଛି, ଏଇଭଳି ଭାବେ ରହିଛି। ମନେକର ଆମେ ଏହା ସ୍ଥାନରେ ଗୋଟେ ଏମିଟର ସଂଯୁକ୍ତ କରିପାରିବା, ବିଦ୍ୟୁତ ସ୍ରୋତ ମାପିବା ପାଇଁ ଆମେ ଏମିଟର ବ୍ୟବହାର କରିପାରିବା ଏବଂ ୟାର ଦୁଇ ପ୍ରାନ୍ତରେ ରେଜିଷ୍ଟାନ୍ସର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ଆମେ ମାପିପାରିବା। ଭି ମାପିବା ପାଇଁ ଏକ ବିଦ୍ୟୁତ ବିଭବାନ୍ତର ଯେଉଁ ଭୋଲ୍ଟ ମିଟର ଗୋଟେ ଆମେ କନେକ୍ସନ୍ କଲେ। ତାହେଲେ ଆସ ପିଲାମାନେ, ମନେକର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ହେଲା ଆଇ, ବିଦ୍ୟୁତ ସ୍ରୋତର ପରିମାଣ ହେଲା I, charge ହେଲା କ୍ୟୁ ଏବଂ ବିଦ୍ୟୁତ ବିଭବ ପାର୍ଥକ୍ୟ ହେଲା ଭି। ବିଦ୍ୟୁତ ବିଭବ ପାର୍ଥକ୍ୟ ହେଲା ଭି। ଏବଂ ଏ କଥାଟି ଆମେ ସମସ୍ତେ ଜାଣିଛୁ ପିଲାମାନେ, ଯେତେବେଳେ କୌଣସି ପରିପଥରେ କ୍ୟୁ ଚାର୍ଜ ଭି ବିଦ୍ୟୁତ ବିଭବ ପାର୍ଥକ୍ୟ ମଧ୍ୟରେ ପ୍ରବାହିତ ହୁଏ ବା କୌଣସି ପରିବାହୀରେ ବିଦ୍ୟୁତ ବିଭବ ନିର୍ଦ୍ଦିଷ୍ଟ ବିଦ୍ୟୁତ ବିଭବ ପାର୍ଥକ୍ୟରେ ଚାର୍ଜ ପ୍ରବାହିତ ହୁଏ ବା ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ସେତେବେଳେ ଏଇ ବ୍ୟାଟେରୀକୁ କିଛି କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିଥାଏ। ଏ କଥାଟି ଆମେ ବିଦ୍ୟୁତ ବିଭବ ପାର୍ଥକ୍ୟ ପଢ଼ିଲା ବେଳେ ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତାହେଲେ ଏଥିରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ବା ଚାର୍ଜ ପ୍ରବାହିତ ହେବ, ଇଏ ଚାର୍ଜର ପ୍ରବାହ ପାଇଁ ଏଇ ଯେଉଁ କିଛି କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିଥାଏ ଏବଂ ସେ କାର୍ଯ୍ୟ କିଏ ସମ୍ପାଦନ କରେ? ବିନା କାର୍ଯ୍ୟରେ କ'ଣ ଚାର୍ଜ ପ୍ରବାହିତ ହେବ? ତାହେଲେ ସେ କାର୍ଯ୍ୟ କିଏ କରେ? ନା, ଏଇ ବ୍ୟାଟେରୀ ହିଁ କିଛି କାର୍ଯ୍ୟ ସମ୍ପାଦନ କରିଥାଏ। ଏବଂ ବିଦ୍ୟୁତ ବିଭବ ପାର୍ଥକ୍ୟରେ ପଢ଼ିଥିଲେ ସମ୍ପାଦିତ କାର୍ଯ୍ୟ ଯଦି ଡବ୍ଲ୍ୟୁ ହୁଏ, ତାହେଲେ ଡବ୍ଲ୍ୟୁ is equal to ହେଲା V Q. W is equal to ହେଲା ଭି କ୍ୟୁ, ଭି ହେଲା ବିଦ୍ୟୁତ ବିଭବ ପାର୍ଥକ୍ୟ, କ୍ୟୁ ହେଲା କ'ଣ? ଚାର୍ଜର ପରିମାଣ। ଏହା ସହିତ ପିଲାମାନେ ମୁଁ କହିବାକୁ ଭୁଲିଗଲି, ମନେକର ଟି ସମୟ ପାଇଁ ପ୍ରବାହିତ ହେଲା, ସମୟଟା ହେଲା ଟି ସେକେଣ୍ଡ।
ତାହେଲେ ବିଦ୍ୟୁତ କ୍ୟୁ ଚାର୍ଜ ବିଦ୍ୟୁତ ବିଭବ ପାର୍ଥକ୍ୟ ଭିରେ ଟି ସେକେଣ୍ଡ ପାଇଁ ପ୍ରବାହିତ ହେବାକୁ ହେଲେ ବ୍ୟାଟେରୀକୁ କିଛି କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼େ। ସେ ସମ୍ପାଦିତ କାର୍ଯ୍ୟର ପରିମାଣ W is equal to ହେଲା ଭି କ୍ୟୁ। ତାହେଲେ ପୁରାପୁରି ଟି ସମୟରେ ତାହେଲେ ଯେତିକି କାର୍ଯ୍ୟ ସମ୍ପାଦିତ ହେଲା W is equal to V Q। ତାହେଲେ ଟି ସମୟରେ ଯଦି ବ୍ୟାଟେରୀଟି ଏତିକି କାର୍ଯ୍ୟ ସମ୍ପାଦନ କରୁଛି, ତାହେଲେ ତାର ପାୱାର କେତେ? ତାର ପାୱାର ହେଲେ ଆମେ ବାହାର କରିବା ଏକକ ସମୟରେ ସମ୍ପାଦିତ କାର୍ଯ୍ୟର ପରିମାଣ। ଏକକ ସମୟରେ କେତେ କାର୍ଯ୍ୟ ସମ୍ପାଦନ ତାହେଲେ କରିବ ନା W by T is equal to V Q by ହେଲା ଟି। ତାହେଲେ ଏକକ ସମୟରେ ସମ୍ପାଦିତ କାର୍ଯ୍ୟର ପରିମାଣକୁ କ'ଣ କୁହାଯାଏ? Power P is equal to V into Q by T, Q by T। ଏବଂ ଏକଥା ଆମେ ଜାଣିଛୁ ପିଲାମାନେ, Q by T is equal to ହେଲା I। କାହିଁକି ନା Q is equal to I T। ତେଣୁ Q by T is equal to କେତେ ଲେଖିବା? I। ତାହେଲେ ଅର୍ଥ ଆମେ ପାଇଲେ ଯେ ପାୱାର is equal to ତାହେଲେ କେତେ ପାଇଲେ ପିଲାମାନେ? ଭି I. ତାହେଲେ କୌଣସି ବୈଦ୍ୟୁତିକ ଉପକରଣ ଯେତେବେଳେ ଆମେ ପାୱାର ନିର୍ଣ୍ଣୟ କରିବା, ତାହେଲେ power is equal to P is equal to କେତେ କାର୍ଯ୍ୟ ସମ୍ପାଦନ କରିବ, କେଉଁ ହାରରେ ଶକ୍ତି ବ୍ୟୟ କରେ, ସେଇଟା ହେଉଛି ପାୱାର is equal to ହେଲା ବିଦ୍ୟୁତ ବିଭବ ପାର୍ଥକ୍ୟ ଗୁଣନ ବିଦ୍ୟୁତ ସ୍ରୋତର ପରିମାଣ, P is equal to V I। ତାହେଲେ ପିଲାମାନେ ଏଇଠୁ ଆମେ ବୁଝିଲେ, ତାହେଲେ ଆମେ ଯଦି ଏହାକୁ ସାରାଂଶ କରି ଲେଖିବା, ତାହେଲେ ଆମେ ଜାଣିଲେ ଯେ ସମ୍ପାଦିତ କାର୍ଯ୍ୟ ଟି ସମୟ ପାଇଁ ସମ୍ପାଦିତ କାର୍ଯ୍ୟର ପରିମାଣ ହେଲା V is equal to A W is equal to V Q। ତାହେଲେ W by T is equal to V into Q by T, ଅର୍ଥାତ୍ P is equal to ହେଲା ଭି I। ବର୍ତ୍ତମାନ ଇଏ ହେଉଛି ଏକକ ସମୟରେ ଯେତିକି ଏତିକି ମାତ୍ର ଶକ୍ତି ବ୍ୟୟିତ ହେଉଛି, ତାହେଲେ ଟି ସମୟରେ କେତେ ଶକ୍ତି ବ୍ୟୟିତ ହେବ? ତାହେଲେ ପି ସମୟରେ ହେଲା P T is equal to V I T, P T is equal to V I T। ତାହେଲେ ଟି ସମୟରେ ଯେତିକି ଶକ୍ତି ବ୍ୟୟିତ ହେଲା ତାହା ହିଁ ତାପ ଶକ୍ତିକୁ ରୂପାନ୍ତରିତ ହେଇଥିବାରୁ ତାପ ଶକ୍ତି ଯଦି ଏଚ୍ ନେବା ତାହେଲେ ଇଏ ହେବ କେତେ? ଭି I T। ବା ଆମେ ଭି ଜାଗାରେ ଆମେ I R ଲେଖିଲେ, କାହିଁକି ଆମେ ଜାଣିଛୁ ଭି is equal to ହେଲା I R, ତାହେଲେ ଆମେ ପାଇବା I R into I T is equal to ଆମେ ପାଇଲେ I square R T। ଅର୍ଥାତ୍ କୌଣସି ପରିବାହୀରେ ଟି ସମୟରେ ଆର୍ ରେଜିଷ୍ଟାନ୍ସରେ ପ୍ରତିରୋଧରେ ଯଦି ଆଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାହେଲେ ଉତ୍ପନ୍ନ ହେଉଥିବା ତାପର ପରିମାଣ ହେଲା H is equal to I square R T। ତାହେଲେ ଏମାନଙ୍କର ଗୁଣଫଳ ଅନୁସାରେ ଆମେ ତାପ ଉତ୍ପନ୍ନ ହେବ। ତାହେଲେ ଆମେ ଗୋଟେ ପରିପଥରେ I, R ଏବଂ ଟି ଉପରେ ଉତ୍ପନ୍ନ ହେଉଥିବା ତାପ କିପରି ନିର୍ଭରଶୀଳ, ସେହି ଅନୁସାରେ ଆମେ ବିଭିନ୍ନ ବୈଦ୍ୟୁତିକ ଉପକରଣ ସବୁ ବ୍ୟବହାର କରିବା। ତାହେଲେ ଯଦି ଆମେ ଆଇକୁ ସ୍ଥିର ନେବା, ଆଇ ଏବଂ ଆର୍କୁ ସ୍ଥିର ନେବା, ଯଦି I O R ସ୍ଥିର ହୁଏ ତାହେଲେ ତାପ ଟି ସହିତ ସମାନୁପାତୀ। ତାହେଲେ ଯେତେ ଅଧିକ ସମୟ ପାଇଁ ପ୍ରବାହିତ ହେବ ସେତେ ଅଧିକ ପରିମାଣରେ ତାପ ଉତ୍ପନ୍ନ ହେବ। ଯଦି ଆର୍ ଓ ଟିକୁ ସ୍ଥିର ନେବା ତାହେଲେ ଏଚ୍ ସମାନୁପାତୀ I square, ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ ସହିତ ସମାନୁପାତୀ, ତାର ବର୍ଗ ସହିତ ସମାନୁପାତୀ। ଯଦି I ଓ ଟିକୁ ଆମେ ସ୍ଥିର ନେବା, ତାହେଲେ ତାପଟି ପ୍ରତିରୋଧ ସହିତ ସମାନୁପାତୀ। ତାହେଲେ ଆମେ ଯଦି କମ୍ ସମୟରେ କମ୍ ବିଦ୍ୟୁତ ସ୍ରୋତ ଖର୍ଚ୍ଚ କରି ଅଧିକ ପରିମାଣରେ ତାପ ଆବଶ୍ୟକ ପଡ଼େ, ତାହେଲେ ଆମେ ପରିପଥର ପ୍ରତିରୋଧକୁ ବଢ଼େଇଦେବା। ତାହେଲେ କମ୍ ସମୟରେ କମ୍ ଖର୍ଚ୍ଚରେ ଅଧିକ କମ୍ ସମୟ ମଧ୍ୟରେ କମ୍ ବିଦ୍ୟୁତ ସ୍ରୋତ ଖର୍ଚ୍ଚ କରି ଅଧିକ ପରିମାଣରେ ତାପ ଆମେ ପାଇପାରିବା। ତାହେଲେ ପିଲାମାନେ ଇଏ ଥିଲା ସମସ୍ତ ହିସାବ ଯେ କେମିତି ଗୋଟେ ପରିପଥରେ ବୈଦ୍ୟୁତିକ ତାପନ ବା ବିଦ୍ୟୁତ ପ୍ରବାହ ଜନିତ ତାପ କେମିତି ଉତ୍ପନ୍ନ ହୁଏ, କେତେ ପରିମାଣରେ ଉତ୍ପନ୍ନ ହୁଏ ଏବଂ କାହା କାହା ଉପରେ କେଉଁ କେଉଁ କାରକ ଉପରେ ନିର୍ଭରଶୀଳ, ଆମେ ଏ କଥାଟି ଜାଣିଲେ। ତାହେଲେ ପିଲାମାନେ ଆମେ କ'ଣ ବୁଝିଲେ ଯେ କୌଣସି ପରିବାହୀରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ସେଥିରେ ପ୍ରତିରୋଧ ଯୋଗୁଁ ତାପ ଉତ୍ପନ୍ନ ହୁଏ ଏବଂ ତାପ ଉତ୍ପନ୍ନ ହେଲେ ବିଦ୍ୟୁତ ଅପଚୟ ହୋଇଥାଏ। ତାହେଲେ ଆମେ ଯେଉଁ କାମ ପାଇଁ ଶକ୍ତି ବ୍ୟବହାର କରିବାକୁ ଚାହୁଁଥିଲୁ ସେ କାମରେ ବ୍ୟବହାର ନ ହେଇ ସେଗୁଡ଼ିକ ଅପଚୟ ହେଇଯାଏ।
କିନ୍ତୁ ବେଳେବେଳେ ପିଲାମାନେ ଏଇ ବୈଦ୍ୟୁତିକ ତାପନ ଆମ କାମରେ ମଧ୍ୟ ଲାଗେ। ଏହା ଆମ ପାଇଁ ନିତାନ୍ତ ଜରୁରୀ। ଯେମିତିକି ଆମେ ଆଇରନ୍ କଲାବେଳେ ଇସ୍ତ୍ରୀ, ଆମେ ବ୍ୟବହାର କରୁଥିବା ୱାଟର ହିଟର ବା ଇମର୍ଜନ ହିଟର ବା ହିଟର ବା ଟୋଷ୍ଟର, ସେଗୁଡ଼ିକ କ୍ଷେତ୍ରରେ ଆମର ତାପ ଆବଶ୍ୟକ ହୁଏ। ତେଣୁ ସେଗୁଡ଼ିକ ସେହିପରି ତିଆରି ହେଇଛି ଯେମିତି ସେଠାରେ ଅଧିକ ପରିମାଣରେ ବୈଦ୍ୟୁତିକ ତାପନ ସୃଷ୍ଟି ହେବ, ଯାହାଦ୍ୱାରା ଆମେ ଅଧିକ ପରିମାଣରେ ତାପ ପାଇପାରିବା। ତାହା ହେଲା ବୈଦ୍ୟୁତିକ ତାପନର ଗୋଟେ ଯୁକ୍ତାତ୍ମକ ଦିଗ, ବ୍ୟବହାରିକ ଦିଗ। ଆମେ ସେକୁ ବ୍ୟବହାର କରିବା। ଅନ୍ୟ ସମୟରେ ଆମେ ବୈଦ୍ୟୁତିକ ତାପନକୁ ରୋକିବା ଦରକାର। କାହିଁକି ନା ଯଦି ଆମେ ଘରୁ ଆସିଥିବା ତାରଟି ଯଦି କନେକ୍ଟିଂ ୱେୟାର ଯଦି ଗରମ ହୁଏ, ତାହେଲେ ଆମର ବିଦ୍ୟୁତ ଅପଚୟ ସେ ସ୍ଥାନରେ ହୁଏ। କିନ୍ତୁ ଏ ସ୍ଥାନରେ ଆମେ ବୈଦ୍ୟୁତିକ ତାପନକୁ ନିଜ ବ୍ୟବହାର ଉପଯୋଗୀ କରିଥାଉ, ଆମେ ସେଗୁଡ଼ିକୁ ବ୍ୟବହାର କରିଥାଉ। ସେହିପରି ପିଲାମାନେ ଆଉ ଗୋଟେ ବ୍ୟବହାର କରାଯାଏ, ତାହା ହେଲା ଫ୍ୟୁଜ୍। ତାହେଲେ ଫ୍ୟୁଜ୍ କ'ଣ ନା ଫ୍ୟୁଜ୍ ମଧ୍ୟ ସେହିପରି ଭାବେ ବୈଦ୍ୟୁତିକ ତାପନର ଗୋଟେ ସିଧାସଳଖ ବ୍ୟବହାର। ଯେମିତି ଫ୍ୟୁଜ୍ ପିଲାମାନେ କୌଣସି ବୈଦ୍ୟୁତିକ ଉପକରଣ ବ୍ୟବହାର କଲାବେଳେ ତାର ଯୁକ୍ତାତ୍ମକ ଯେଉଁ ତାର ସହିତ ଗୋଟେ ଫ୍ୟୁଜ୍ ସଂଯୁକ୍ତ କରାଯାଇଥାଏ। କୌଣସି କାରଣରୁ ଯଦି ଅଧିକ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତାହେଲେ ସେ ବୈଦ୍ୟୁତିକ ଉପକରଣଟି ନଷ୍ଟ ହୋଇଯିବ। ତାହେଲେ ଅଧିକ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେ ଫ୍ୟୁଜ୍ ମଧ୍ୟ ଦେଇ ପ୍ରବାହିତ ହେଲେ ସେଥିରେ ଅଧିକ ତାପ ଉତ୍ପନ୍ନ ହୁଏ ଏବଂ ଅଧିକ ତାପ ଉତ୍ପନ୍ନ ହେବା ଦ୍ୱାରା ତାହା ତରଳିଯାଏ। ପିଲାମାନେ ଏଇ ଯେଉଁ ଫ୍ୟୁଜ୍, ଇଏ ଫ୍ୟୁଜ୍କୁ ତାହେଲେ ଫ୍ୟୁଜ୍ କ'ଣ ପାଇଁ ବ୍ୟବହାର କରାଯାଏ ନା ଫ୍ୟୁଜ୍ ବ୍ୟବହାର କରାଯାଏ ବୈଦ୍ୟୁତିକ ଉପକରଣର ସୁରକ୍ଷା ପାଇଁ। ତାହେଲେ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଫ୍ୟୁଜ୍ ଠାରେ ଅଧିକ ତାପ ଉତ୍ପନ୍ନ ହେବ, ତାହା ତରଳିଯାଏ। ତେଣୁ ତାହା ବୈଦ୍ୟୁତିକ ଯେଉଁ ପରିପଥଟି ତାହା କଟ୍ ହେଇଯାଏ। ତାହେଲେ ବର୍ତ୍ତମାନ ଏ ଫ୍ୟୁଜ୍ କେମିତି ଥାଏ ନା ଗୋଟେ ପର୍ସୋନିଲ ପଦାର୍ଥ, ପର୍ସୋଲିନର ଖୋଳ ମଧ୍ୟରେ ଦୁଇ ପଟରେ ଧାତବ ଯୁକ୍ତାତ୍ମକ ଥିବା ପର୍ସୋଲିନ ଖୋଳ ମଧ୍ୟରେ ଏହାକୁ ରଖାଯାଇଥାଏ, ଏହା ରହିଥାଏ। ଏବଂ ଏହା ବିଭିନ୍ନ ପ୍ରକାରର, ଯେମିତିକି 1 ampere, 2 ampere, 3 ampere, 5 ampere, 10 ampere, 20 ampere, ବିଭିନ୍ନ ଏମ୍ପିୟର ରହିଥାଏ। ତାହେଲେ 1 ଏମ୍ପିୟର ଯେଉଁଟା ଫ୍ୟୁଜ୍, ଏଥିରେ 1 ଏମ୍ପିୟରରୁ ଅଧିକ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ଇଏ ତରଳିଯିବ, 2 ଏମ୍ପିୟରରୁ ଅଧିକ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ଇଏ ତରଳିଯିବ। ଇଏ ଗୋଟେ ରେଟିଂ ରଖାଯାଇଛି, କେଉଁ ଫ୍ୟୁଜ୍ କେତେ ପରିମାଣର ବିଦ୍ୟୁତ୍ ସ୍ରୋତ ସହ୍ୟ କରିପାରିବ ସେ ଅନୁସାରେ ତାହାକୁ ଲଗାଯାଇଥାଏ। ଯେମିତି ପିଲାମାନେ ଗୋଟେ 100 ୱାଟ୍ର ବୈଦ୍ୟୁତିକ ଇସ୍ତ୍ରୀ ଯଦି 220 ଭୋଲ୍ଟ ବିଦ୍ୟୁତ ବିଭବ ମଧ୍ୟରେ କାର୍ଯ୍ୟ କରେ, ତା ପାଇଁ ବିଦ୍ୟୁତ ସ୍ରୋତର ପରିମାଣ କେତେ ଦରକାର ନା 4.54 ଏମ୍ପିୟର। ତାହେଲେ ଏଇ ପ୍ରକାର ବୈଦ୍ୟୁତିକ ଉପକରଣରେ ତାହେଲେ 5 ଏମ୍ପିୟର ରେଟିଂର ବିଦ୍ୟୁତ ଫ୍ୟୁଜ୍ ବ୍ୟବହାର କରାଯାଏ। ସେହିପରି ପିଲାମାନେ ଯେମିତି ଆମେ କହିଲେ ଟୋଷ୍ଟର, ହିଟର, ସେଇଭଳି ପିଲାମାନେ ଆମେ ବ୍ୟବହାର କରୁଥିବା ବୈଦ୍ୟୁତିକ ବଲ୍ବ, ବୈଦ୍ୟୁତିକ ବଲ୍ବ ମଧ୍ୟରେ ଗୋଟେ ବ୍ୟବହାର କରାଯାଏ ଟଙ୍ଗଷ୍ଟନ। ସେ ତାରଟା ନାଁ ହେଲା, ସେ ଧାତୁର ନାଁ ହେଲା ଟଙ୍ଗଷ୍ଟନ। ଏହି ଧାତୁରୁ ସେ ବିଦ୍ୟୁତ ସୂତ୍ରଟି ପ୍ରସ୍ତୁତ କରାଯାଇଥାଏ। ଏହାର ପ୍ରତିରୋଧ ଅଧିକ, ତେଣୁ ବହୁତ ପରିମାଣରେ ତାପ ଶକ୍ତି ଉତ୍ପନ୍ନ ହୁଏ ଏବଂ ଏତେ ପରିମାଣରେ ତାପ ଶକ୍ତି ଉତ୍ପନ୍ନ ହୁଏ ଯେ ସେ ମଧ୍ୟ ଆଲୋକ ଶକ୍ତି କିଛି ପରିମାଣରେ ପ୍ରଦାନ କରିଥାଏ। ପିଲାମାନେ ଜାଣିଛ, ଏହାର ପ୍ରତିରୋଧ ବହୁତ ଅଧିକ ଏବଂ ଏହାର ଗଳନାଙ୍କ ମଧ୍ୟ 3380 ଡିଗ୍ରୀ ସେଲସିୟସ୍, 3380 ଡିଗ୍ରୀ ସେଲସିୟସ୍। ତେଣୁ ଏହା ଏତେ ସହଜରେ ତରଳେ ନାହିଁ, ପ୍ରତିରୋଧ ଅଧିକ, ତେଣୁ ଏହା ବିଦ୍ୟୁତ ବଲ୍ବରେ ତାପ ଏବଂ ଆଲୋକ ପାଇବା ପାଇଁ ଏହା ଉପଯୋଗୀ ଅଟେ। ଏହା ଯେମିତି ଏଇ ଟଙ୍ଗଷ୍ଟନ ଯେମିତି ବୈଦ୍ୟୁତିକ ବଲ୍ବ ମଧ୍ୟରେ ଅଧିକ ପ୍ରତିକ୍ରିୟାଶୀଳ ନ ହୁଏ, ତା ମଧ୍ୟରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ ପିଲାମାନେ? ଯବକ୍ଷାରଜାନ ଓ ଆର୍ଗନ, ଆର୍ଗନର ମିଶ୍ରଣ ବ୍ୟବହାର କରାଯାଏ। ଅମ୍ଳଜାନ ରହିଲେ ତାହା ସହିତ ପ୍ରତିକ୍ରିୟା କଲେ ସେ ଦହନ ହେଇଯିବ, ନଷ୍ଟ ହେଇଯିବ, ରାସାୟନିକ ପ୍ରତିକ୍ରିୟା କରିବ। ତେଣୁ ସେଠି କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଗ୍ୟାସ୍ ଯବକ୍ଷାରଜାନ ଏବଂ ଆର୍ଗନ ବ୍ୟବହାର କରାଯାଏ। ତାହେଲେ ପିଲାମାନେ ଇଏ ଥିଲା ବିଦ୍ୟୁତ ତାପନ ସହିତ ବିଦ୍ୟୁତ ତାପନର ବ୍ୟବହାରିକ ବା ଆମେ କି ବ୍ୟବହାରିକ ଦିଗ ବା ତାର ଉପଯୋଗ ବିଷୟରେ ଆମେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଆଜିର ଏହି ଶିକ୍ଷାଦାନ ତୁମ ପାଇଁ ଫଳପ୍ରଦ ହେବ। ତେଣୁ ବୁଝି ନହେଲେ ତୁମେ ମୋତେ ମୋ ପାଖକୁ କମେଣ୍ଟ ବକ୍ସରେ ଲେଖି ପଠାଇବ ଏବଂ ବୁଝିପାରିଲେ ମଧ୍ୟ କମେଣ୍ଟ ବକ୍ସରେ ଲେଖି ପଠାଇବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।